ତ
ହ୍ୟାପି ମ୍ୟାରେଜ ଲାଇଫ।
ନା, ସେ ସବୁ କିଛି ନାହିଁ। ତ ଭାଇ, ଯାହାକି ଆମର ଅବଦୁଲ ଭାଇକୁ ଫାଷ୍ଟ ପ୍ରମୋସନ୍ ମିଳିଥିଲା, ତ ଭିଡ଼ିଓଟି ଦେଖିଥିବେ। ଆଉ ସେ ଖୁସିର ଆମ ସମଧିର ମୋର ଭଲ ପାଇବା ଦେଖ, ମାନେ ଆମର ସମଧି କ'ଣ ପାଇଁ ଡାକେ, ତ ଗୋଟେ ମାନେ ଭିଡ଼ିଓ ଆଣିବା, ତ ସେଇଟା କହିବା। ଏଇଟା ଗୋଟେ ବହୁତ ବଡ଼ କାହାଣୀ ଅଛି। ତ ତାଙ୍କୁ ମୋ ତରଫରୁ ଗୋଟେ କେକ୍ ଖୁଆଇବା ଭାଇ। ତ ଭାଇ, ମଜାକ ମସ୍ତି ସରିଗଲା। ତ ଫାଇନାଲି ଏଇଟା ତ କେମିତି ଲାଗିଲା କୁହ? ତ ଇଏ ହେଉଛି ଆମର ଭଲ ପାଇବା। ଦେଖ, ଯାହା ବି ଆମେ ଯେମିତି ମଜାମସ୍ତି କରେ, କେହି କେବେ ରାଗେନି, କେହି କେବେ ମାଇଣ୍ଡକୁ ନିଏନି, କାହିଁକିନା ଭାଇ ସମସ୍ତେ ଜାଣିଛନ୍ତି ଯେ ଏଇଟା ଆମେ ଫ୍ରେଣ୍ଡଲି କରେ ଆଉ ମଜାମସ୍ତି। ଆଉ ଅବଦୁଲ ଭାଇ, କଂଗ୍ରାଚୁଲେସନ୍।
और ତମମାନେ ତ ଜାଣିଛ ଯେ ଆମର ଏମିତି ଯେ ୟା ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା ଯେ 3 ମିନିଟ୍ର ମ୍ୟାଗି 3 ଘଣ୍ଟାରେ ତିଆରି ହେଇଥିଲା, କେମିତି ମଜା ହେଇଥିଲା ବଣୁଆ ମ୍ୟାଗି। ସେ ତ ଭିଡ଼ିଓରେ ଯଦି ଦେଖିନ, ଯାଇକି ଟିକେ ଓଡ଼ିଶା ଚ୍ୟାଲେଞ୍ଜ ସ୍କ୍ୱାଡ୍ ୟୁଟ୍ୟୁବ୍ର ମାରିକି ଯାଇକି ଭିଡ଼ିଓଟା ଦେଖ। ଆପଣମାନଙ୍କୁ ଏତେ ଭଲ ଲାଗିବ, ଏତେ ମଜା ଲାଗିବ କି କମେଡି ଲାଗିବ ଏଇ ଭାଇ ପାଇଁ ଆମର ଭିଡ଼ିଓ
ଏତେ ମଜା ଲାଗିବ, ଏଇ ଭାଇ ପାଇଁ। ଭିଡ଼ିଓର ଏଣ୍ଟରଟେନମେଣ୍ଟର ଇଏ ହେଉଛି।
ଇଏ ହେଉଛି।
ହେଲା, ଭିଡ଼ିଓ ଯିଏ ବି
ଏବେ ବି ଏବେ ବି ଦେଖ, ଯେତେ ହସିବ, ଯେତେ ମାନେ ଯେତେ ଦେଖିବ ସେତେ ହସିବ। ଆମ ଭିଡ଼ିଓରେ ଏତେ କ୍ୱାଲିଟି ଅଛି।
ତ ଭାଇ, ଯାଇକିନା ଦେଖିନିଅ ଯାଇକି, ଠିକ ଅଛି।
ଚନ୍ଦନ ଭାଇଙ୍କର କମେଡି ଏମିତି ଅଛି, ମାନେ ତାଙ୍କରି ଭିଡ଼ିଓଟାକୁ ଲୋକ ଡବଲ ପଛୁ କରି କରି ଦେଖୁଛନ୍ ହେଲା। ସେମାନେ ବି ଯାଇକି ଥରେ ଟ୍ରାଏ କର ଭାଇ, ଦେଖ ଭିଡ଼ିଓଟା ମସ୍ତ ଲାଗିବ, ଆସିକି କମେଣ୍ଟ
ପୁରା ଫୁଲ୍ ଭିଡ଼ିଓ ଦେଖ, ଫୁଲ୍ ଭିଡ଼ିଓ ଦେଖି କମେଣ୍ଟ କର ଯଦି ଭଲ ଲାଗୁଥିବ।